ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ନ୍ୟୁଜ୍ ରହିଛି ଯାହାକି ଆପଣ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, କିଛି ଏଜୁକେସନାଲ୍ ନ୍ୟୁଜ୍ ଯାହାକି ଆପଣମାନଙ୍କର ଯେମିତିକି ଆପଣଙ୍କର ୟୁଥ୍ କ୍ଲବ୍ ବା ଇକୋ କ୍ଲବ୍ ଗଠନ କରାଯିବ, ସେ ବାବଦରେ ଅପଡ଼େଟ୍ ରହିଛି। ତା ସହିତ ମଧ୍ୟ କିଛି ମେସେଜ୍ ରହିଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏବଂ କିଛି ମେସେଜ୍ ରହିଛି ଯେଉଁ ସ୍କୁଲ ଖୋଲିବାକୁ ନେଇ ଯେଉଁ କନଫ୍ୟୁଜନ୍ ଜାରି ରହିଛି, ସେ କନଫ୍ୟୁଜନ୍କୁ ମୁଁ ମଧ୍ୟ ଏଇ ଭିଡ଼ିଓରେ କ୍ଲିୟର କରିବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାର୍ଷ୍ଟ ନ୍ୟୁଜ୍ଟି ରହିଛି କି ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବି ପୋଷ୍ୟ ସ୍କୁଲ ପ୍ରତି ଅନାଗ୍ରହ, 135 ବିଧାୟକ ଗ୍ରହଣ କରିନାହାନ୍ତି କୌଣସି ପୋଷ୍ୟ ସ୍କୁଲ। 13 ଜଣ ମନ୍ତ୍ରୀ, ବିଧାୟକ, ସାଂସଦ ଆପଣାଇଛନ୍ତି ଏହି ସ୍କୁଲ। ସର୍ବାଧିକ 53 IAS ସାମିଲ ହୋଇଛନ୍ତି। 114 ଜଣ 144 ବିଧାୟକକୁ ଗ୍ରହଣ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସମସ୍ତଙ୍କୁ ଚିଠି ଲେଖାଯାଇଥିଲା, ସମସ୍ତ ସାଂସଦ, ସମସ୍ତ ବିଧାୟକମାନଙ୍କୁ, ଯେ କି ଯେକୌଣସି ଗୋଟିଏ ଗୋଟିଏ ସ୍କୁଲ ତାଙ୍କର ଇଚ୍ଛା ଅନୁଯାୟୀ ତାକୁ ପୋଷ୍ୟ ସ୍କୁଲ ଭାବରେ ବା ମୋ ସ୍କୁଲ ଜରିଆରେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ତାଙ୍କୁ ଚିଠି କରି ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 147 ବିଧାୟକରୁ ମାତ୍ର 135 ଜଣ ବିଧାୟକ ଗ୍ରହଣ କରିନାହାନ୍ତି। ଯଦି ଆମେ କହିବା, ମାତ୍ର 12 ଜଣ ବିଧାୟକ ଏଇ ପୋଷ୍ୟ ସ୍କୁଲକୁ ଗ୍ରହଣ କରିଛନ୍ତି। ଯେମିତିକି ଆପଣ କହିପାରିବେ, ତାପରେ ଯଦି ଆମେ IAS ସ୍ତରକୁ ଯିବା, IAS ସ୍ତରରେ ମଧ୍ୟ ସମସ୍ତ ହାଇକୋର୍ଟ ବିଚାରକ ଯେଉଁମାନେ ଅଛନ୍ତି, ଯେଉଁମାନେ ଉପର ଅଫିସରେ ଲାଭ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ଗ୍ରହଣ କରିବା ପାଇଁ କୁହାଯାଇଥିଲା। ସେଥିମଧ୍ୟରୁ ଯଦି ଆମେ କହିବା, 53 ଜଣ ଏଥିରେ ସାମିଲ ହୋଇଛନ୍ତି ଏବଂ 13 ଜଣ ମନ୍ତ୍ରୀ, ସାଂସଦ, ବିଧାୟକ ଯଦି ଆମେ କହିବା, ଟୋଟାଲ 13 ଜଣ ଲୋକ ପ୍ରତିନିଧି, ସାଂସଦ ସାମିଲ ହେବା ସହିତ 53 ଜଣ IAS ଏ ଦିଗରେ ଅଧିକ ସକ୍ରିୟ ଉଠିଛନ୍ତି। ତାହେଲେ ଆଶା କରାଯିବ ଇନ୍ ଫ୍ୟୁଚରରେ ଯାଇକି ସେମାନେ ମଧ୍ୟ ଏ ଦିଗରେ ଅଗ୍ରସର ହେବେ ଏବଂ ପୋଷ୍ୟ ସ୍କୁଲକୁ ଗ୍ରହଣ କରିବେ। ଏଇଠି ମିନିଷ୍ଟ୍ରି ଅଫ୍ ଏଜୁକେସନରୁ ଏକ ଅପଡ଼େଟ୍ ରହିଛି, ଯାହାକି 38 ମିନିଟ୍ ପୂର୍ବରେ ଅପଡ଼େଟ୍ ଦିଆଯାଇଥିଲା। ଷ୍ଟୁଡେଣ୍ଟସମାନଙ୍କୁ ଏହା ଉଦ୍ଦେଶ୍ୟରେ ରହିଛି। ଏଥିରେ ଦିଆଯାଇଛି କି ଯଦି ତୁମେମାନେ ହେଲ୍ପଲେସ୍ ଫିଲ୍ କରୁଛ କିମ୍ବା କୌଣସି ଭୟ ଅନୁଭବ କରୁଛ କିମ୍ବା ଚିନ୍ତାଗ୍ରସ୍ତ ଅଛ, ତାହେଲେ କୌଣସି ନିଜକୁ ଶାନ୍ତ କର ନାହିଁ, ନିଜକୁ ସାଇଲେନ୍ସ ରଖ ନାହିଁ, ନିଜ ଇଚ୍ଛା ଅନୁସାରେ ମୋବାଇଲ ଖୋଲ ଏବଂ କାଉନସିଲିଂ ପାଇଁ ତୁମର ମାଇଣ୍ଡରେ ଯେଉଁ ୱରିଡନେସ୍ ଅଛି, ଭୟ ବ୍ୟବସ୍ଥା ଅଛି କିମ୍ବା ତୁମେ ଯଦି ଅସହାୟ ମନେ କରୁଛ, ତାହେଲେ ଏଇ ନମ୍ବରରେ କଲ୍ କରିବା ପାଇଁ ମଧ୍ୟ ଦିଆଯାଇଛି। ଏହା ତାଙ୍କର ମନଦର୍ପଣ ଅଣ୍ଡରରେ ସ୍କିମ୍ରେ ଆସୁଛି, Ministry of Health, Ministry of Human Resource ଡେଭଲପମେଣ୍ଟର। ଏବଂ ଆପଣ ନମ୍ବରଟି ଦେଖିପାରୁଥିବେ, ଯାହାକି 8448440632 ରହିଛି। ପିଲାମାନଙ୍କୁ ମଧ୍ୟ ଅନୁରୋଧ ଏବଂ ଗାର୍ଡ଼ିଆନକୁ ମଧ୍ୟ ଏଠାରେ ସୂଚନା ଦିଆଯାଉଛି ଯେ ଯେଉଁ ପିଲାମାନେ ନିଜକୁ ସାଇଲେଣ୍ଟ ରଖୁଛନ୍ତି ଏବଂ କୌଣସି ଅସହାୟ ମନେ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ନମ୍ବର କଲ୍ କରି କଥା ହେଇଯାଆନ୍ତୁ ଏବଂ ପ୍ରପର୍ କାଉନସିଲିଂ ନେଇ ନିଅନ୍ତୁ। ତାପରେ ରହିଛି ପଠାଣି ସାମନ୍ତ ଅପଡ଼େଟ୍ କଥା, ଯାହାକି ଶିକ୍ଷକଙ୍କର ଛୋଟ ଭୁଲ ଯୋଗୁଁ, ଶିକ୍ଷା ବିଭାଗର ଏକ ଛୋଟ ଭୁଲ ଯୋଗୁଁ ଦୁଇ ଛାତ୍ର କାନ୍ଦି କାନ୍ଦି ଫେରିଛନ୍ତି ପରୀକ୍ଷା ହଲରୁ, ଯାହାକି ଏକ ଚର୍ଚ୍ଚାର ବିଷୟ ପାଲଟିଛି ବଲାଙ୍ଗୀର ଜିଲ୍ଲାରେ। ଦୁର୍ନୀତି ହେଉ କି ବଦଳି ପାଲା, ସବୁ କ୍ଷେତ୍ରରେ ଶିକ୍ଷା ବିଭାଗ ଯାହାହେଲେ ବି କିଛି ନା କିଛି ଦ୍ୱନ୍ଦ୍ୱ ରହିଛି, ଯାହାହେଲେ ବି କିଛି ନା କିଛି ଦାୟିତ୍ୱ ବା ଭୁଲ ରହିଛି। ଯେମିତିକି ଯେଉଁ ଶୁକ୍ରବାର ଦିନ ସମସ୍ତ ଜିଲ୍ଲା ଭଳି ବଲାଙ୍ଗୀର ଜିଲ୍ଲାରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଚାଲିଥିଲା। କିନ୍ତୁ ଏକ ଘଣ୍ଟା ପରେ ଜଣାପଡ଼ିଥିଲା ଯେ ପ୍ରଶ୍ନପତ୍ର ଅଦଳ ବଦଳ ହେଇଛି। ଯେମିତିକି ନାଇନ୍ଥ କ୍ଲାସ୍ର ଆପଣଙ୍କର ଗଣିତ ମେଧାବୃତ୍ତି ଚାଲିଥିଲା, ତା ସହିତ ଆପଣଙ୍କର ଷଷ୍ଠ ଶ୍ରେଣୀର ମଧ୍ୟ ଗଣିତ ମେଧାବୃତ୍ତି ଚାଲିଥିଲା। ତେଣୁ ନବମ ଶ୍ରେଣୀ ପ୍ରଶ୍ନକୁ ଷଷ୍ଠ ଶ୍ରେଣୀ ପିଲାଙ୍କୁ ଏବଂ ଷଷ୍ଠ ଶ୍ରେଣୀର ପ୍ରଶ୍ନକୁ ନବମ ଶ୍ରେଣୀ ପିଲାଙ୍କୁ ଦେଇ ଦିଆଯାଇଥିଲା। ଫଳରେ ଯେଉଁ OMR ସିଷ୍ଟମଟି ରହିଛି, ସେମାନେ ଏକ ଘଣ୍ଟା ପରେ ଯେତେବେଳେ ସେମାନେ ଜାଣିଲେ, ଅଲରେଡ଼ି ସେମାନେ କିଛି ନା କିଛି ଆନ୍ସର୍ କରିଦେଇଥିଲେ। ଫଳରେ ଯେତେବେଳେ ପୁଣି ତାକୁ ଏକ୍ସଚେଞ୍ଜ କରିଦିଆଗଲା, ଅର୍ଥାତ୍ ଯାହା ଯାହା ଷଷ୍ଠ ଶ୍ରେଣୀ ପିଲାକୁ ଷଷ୍ଠ କ୍ୱେଶ୍ଚନ୍ ଏବଂ ନବମ ଶ୍ରେଣୀ ପିଲାଙ୍କୁ ନବମ କ୍ୱେଶ୍ଚନ୍ ଯେତେବେଳେ ଦେଇ ଦିଆଗଲା, ସେଥିରେ ମଧ୍ୟ ସେଇ ସେମ୍ ଭୁଲ ଯାହା ବି ବାହାରିବ, OMRର କୌଣସି ପ୍ରକାର ଚେଞ୍ଜେସ୍ ହେଇପାରିବ ନାହିଁ। ଏଇଟା ଗୋଟିଏ ଶିକ୍ଷକଙ୍କ ତଥା ପରୀକ୍ଷକ ଯେଉଁମାନେ ଥିଲେ, ଇନଭିଜିଲେଟର ଯେଉଁ ଶିକ୍ଷକ ଥିଲେ, ତାଙ୍କର ଏକ ଛୋଟିଆ ଭୁଲ ଯୋଗୁଁ ହିଁ ଏଭଳି ଘଟିଛି ବୋଲି ଏକ ଚର୍ଚ୍ଚାର ବିଷୟ ପାଲଟିଛି ବଲାଙ୍ଗୀର ଜିଲ୍ଲାରେ। ସପ୍ତମ ବେତନ କମିଶନ ଚାକିରି ସର୍ତ୍ତାବଳୀ କାର୍ଯ୍ୟକାରୀ କର, ଏହା ଦାବି କରିଛି ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର। ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ଏବଂ ଯେଉଁ ସପ୍ତମ, ଆପଣମାନେ ଜାଣିଛନ୍ତି କି ଏଡ୍ ବେସିସ୍ରେ ସେମାନେ ସିକ୍ସ ପେ ଅଣ୍ଡରରେ ସେମାନେ ପେମେଣ୍ଟ ପାଉଛନ୍ତି ଏବଂ ତାଙ୍କର ଚାକିରିର ସର୍ତ୍ତାବଳୀ ସେମିତି କୌଣସି ପ୍ରକାର ଲାଗୁ କରିନାହାନ୍ତି ସରକାର। ତେଣୁ ସେ ବାରମ୍ବାର ଦାବି କରିଆସିଛନ୍ତି ସରକାରଙ୍କ ପାଖରେ ଯେ କି ସେଭେନ୍ଥ ପେ ଲାଗୁ କରିବା ସହିତ ତାଙ୍କର ଚାକିରି ସର୍ତ୍ତାବଳୀ ଲାଗୁ କରିବା ପାଇଁ। ଏବଂ ଏହା ସଂଘର କର୍ମକର୍ତ୍ତା ଏହାକୁ ବହୁ ଦିନ ଧରି ଦାବି କରିଆସୁଛନ୍ତି ଏବଂ ଏଥିରେ 662ଟି କଲେଜର ଅଧ୍ୟାପକ ଏଥିରେ ସାମିଲ ରହିଛନ୍ତି।
ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। 8ରୁ ଖୋଲିବ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଓ ବିଦ୍ୟାଳୟ। ଆପଣମାନେ ଜାଣନ୍ତି କି 1 ତାରିଖରୁ ଆପଣଙ୍କର ଆରମ୍ଭ ହୋଇଯାଇଛି, ଅଙ୍ଗନବାଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଆପଣଙ୍କର ଆଗାମୀ 8 ତାରିଖ ଅର୍ଥାତ୍ ସୋମବାରରୁ ଆପଣଙ୍କର ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଏବଂ ସରକାର ମଧ୍ୟ ପ୍ଲାନ୍ କରୁଛନ୍ତି କି ପ୍ରଥମରୁ ଅଷ୍ଟମ ଖୋଲିବା ପାଇଁ, ଯାହାକି ମୁଁ ଆପଣଙ୍କୁ ପ୍ରପର୍ ଅପଡ଼େଟ୍ ଦେବି ୟାର ନେକ୍ସଟ ଟାଇମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯାହା ମେଣ୍ଟେନ୍ କରାଯାଇଛି, ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ହଷ୍ଟେଲ ବ୍ୟବସ୍ଥା ରହିଛି, ବିଦ୍ୟାଳୟ ରହିଛି, ତା 8ରୁ ଖୋଲିବା ପାଇଁ ସ୍ଥିର କରାଯାଇଛି। ଫେବୃଆରୀ ଶେଷ ସପ୍ତାହରୁ ପ୍ରଥମରୁ ଅଷ୍ଟମ ପାଠପଢ଼ା, 4 ଘଣ୍ଟିଆ ସ୍କୁଲ, ପର୍ଯ୍ୟାୟକ୍ରମେ ଆସିବେ ଛାତ୍ରଛାତ୍ରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ୟୁଟ୍ୟୁବର ଭାଇମାନେ ଅପଡ଼େଟ୍ ଦେଇଥିଲେ କି 10ରୁ ସ୍କୁଲ ଖୋଲିବ, ଅର୍ଥାତ୍ ଯାହାକି କଲ୍ ମଧ୍ୟ ମୋ କତିକି ଆସିଥିଲା ଯେ କି କ'ଣ ସାର୍, 10ରୁ ସ୍କୁଲ ଖୋଲୁଛି କି ନାହିଁ ବୋଲି। ମୁଁ ରୋକଠୋକ ମନା କରିଥିଲି, 10ରୁ କୌଣସି ସ୍କୁଲ ଖୋଲିବାର ଚାନ୍ସ ନାହିଁ। କାହିଁକିନା ଆପଣମାନେ ଜାଣୁଛନ୍ତି କି ଆଜି ହେଉଛି 6 ତାରିଖ, ଅର୍ଥାତ୍ 2 ଦିନ ପରେ, ଅର୍ଥାତ୍ ଆପଣ ସଣ୍ଡେ ରହୁଛି 7 ତାରିଖ ଦିନ, ଅର୍ଥାତ୍ ଆପଣଙ୍କର 2-3 ଦିନ ଭିତରେ, ଅର୍ଥାତ୍ ଯଦି ଆମେ କହିବା 10 ତାରିଖ ଦିନ ସ୍କୁଲ ଖୋଲିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଏ ବାବଦରେ ମଧ୍ୟ ମନ୍ତ୍ରୀ ଅପଡ଼େଟ୍ ଦେଇଥିଲେ, ଯାହାକି ଆପଣଙ୍କୁ ମୁଁ ଭିଡ଼ିଓ ତାଙ୍କର ଦେଖେଇବି, ସେ କ'ଣ ଅପଡ଼େଟ୍ ଦେଇଥିଲେ, କ'ଣ ନାହିଁ ଏବଂ କ'ଣ କହିଥିଲେ। ଏବଂ ଯେଉଁ ସିଷ୍ଟମଟି କରାଯାଇଛି, ଫେବୃଆରୀ ଶେଷ ସପ୍ତାହ ଆମେ ଯଦି କହିବା 16 ତାରିଖରେ ଆପଣଙ୍କର ସରସ୍ୱତୀ ପୂଜା ପଡ଼ୁଛି। ସରସ୍ୱତୀ ପୂଜା ପରେ ଆପଣଙ୍କର ସ୍କୁଲ ଖୋଲିବା ପାଇଁ ପୁରାପୁରି ପ୍ରିପାରେସନ୍ ବା ପ୍ରସ୍ତୁତି ଚଳାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଯଦି ଆମେ ଶେଷ ସପ୍ତାହ କଥା କହିବା, ତାହେଲେ ଆମେ କହିପାରିବା, ଯେହେତୁ ଫେବୃଆରୀ ମାସ, ଆମେ 22ରୁ 29 କଥା ଆମେ କହିପାରିବା, ଏଇ ଡେଟ୍ ଭିତରେ ଆପଣଙ୍କର ସ୍କୁଲ ହିଁ ଖୋଲିବ। ଅର୍ଥାତ୍ ଆପଣ ଏଇ 22ରୁ 29 ପର୍ଯ୍ୟନ୍ତ ପିଲାମାନେ ତଥା ଅଭିଭାବକମାନେ ପ୍ରସ୍ତୁତ ରୁହନ୍ତୁ ସ୍କୁଲ ଖୋଲିବା ପାଇଁ। କିନ୍ତୁ ଏଠି ମେଣ୍ଟେନ୍ କରାଯାଇଛି 4 ଘଣ୍ଟିଆ ସ୍କୁଲ। ଆପଣମାନେ ଜାଣନ୍ତି କି 8ରୁ ସ୍କୁଲ ଖୋଲିବ ଆପଣଙ୍କର 4 ପର୍ଯ୍ୟନ୍ତ। ଏଠି ଆପଣଙ୍କର ଦୁଇଟି ସିଫ୍ଟ ହେବ, ଯେମିତିକି 8ରୁ 12 ଗୋଟିଏ ସିଫ୍ଟ ରହିବ ଏବଂ 12ରୁ 4 ଗୋଟିଏ ସିଫ୍ଟ ରହିବ। ଏହା ମଧ୍ୟରେ ଆପଣଙ୍କର ଖେଳ ଛୁଟି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ହେବ ନାହିଁ। ଏଇ ଯେଉଁ 8ରୁ 12 ଏବଂ 12ରୁ 4 ରହିଛି, ଏହା ଶିକ୍ଷକମାନଙ୍କର ସିଫ୍ଟ, ନା କି ଷ୍ଟୁଡେଣ୍ଟମାନଙ୍କର ସିଫ୍ଟ। ଷ୍ଟୁଡେଣ୍ଟମାନଙ୍କର ସିଫ୍ଟ ଆପଣଙ୍କର ପିଲାଙ୍କ ଉପସ୍ଥାନ, ଅର୍ଥାତ୍ ପିଲାଙ୍କର ଯେଉଁ ରୁଲ୍ ଷ୍ଟ୍ରେନ୍ଥ ରହିଛି, ସେଇ ରୁଲ୍ ଅନୁଯାୟୀ ଏଠି ସ୍ଥିର କରାଯିବ କିଏ କେତେ ଘଣ୍ଟା କେତେ ସମୟ ଷ୍ଟ୍ରେନ୍ଥରେ ଆସିବେ। ଯଦି ପିଲା ସେଠି କମ୍ ଅଛନ୍ତି, ତାହେଲେ ଦୁଇ ତିନିଟି କ୍ଲାସ୍ ଅଧିକ ସମୟ ରହିପାରିବେ, ଯେମିତିକି 3 ଘଣ୍ଟାରୁ ଅଧିକ ସମୟ ରହିପାରିବେ, 4 ଘଣ୍ଟା ରହିପାରିବେ ଏବଂ ସିଫ୍ଟ ଅନୁଯାୟୀ ସେଠି ପିଲା ଏଠି ମେଣ୍ଟେନ୍ କରିବେ କ୍ଲାସ୍। ଅର୍ଥାତ୍ ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିନ୍ତୁ ପର୍ଟିକୁଲାର ଦୁଇଟି ସିଫ୍ଟ ରହିବ, ଯେମିତିକି ଆପଣଙ୍କର କହିଲି 8ରୁ 12 ଗୋଟିଏ ସିଫ୍ଟ ଏବଂ 12ରୁ 4 ଗୋଟିଏ ସିଫ୍ଟ। ଏଇ ଦୁଇଟି ସିଫ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବେ। ତାପରେ ଯଦି ଅପଡ଼େଟ୍ ଯିବା କନକ ନ୍ୟୁଜ୍ ତରଫରୁ, ଯାହାକି ଆପଣଙ୍କୁ ରିସେଣ୍ଟଲି କହୁଥିଲି କି ନବମ ଏକାଦଶ ପିଲାଙ୍କ ପାଇଁ ଆପଣଙ୍କର କ୍ଲାସ୍ ଖୋଲୁଛି, ଯାହାକି 8ରୁ 10:30 ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ସମସ୍ତ ଶିକ୍ଷକଙ୍କୁ ଯୋଗାଇ ଦିଆଯାଇଛି। ଯଦି ବି କିଛି ଆବଶ୍ୟକତା ପଡ଼େ, ତାହେଲେ ଯେଉଁମାନେ ରିଟାୟାର ନେଇଛନ୍ତି, ଅବସର ନେଇଛନ୍ତି, ତାଙ୍କୁ ନେଇକି ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସମୀର ରଞ୍ଜନ ଦାସ ମହୋଦୟ ମଧ୍ୟ ଏଠି ଅପଡ଼େଟ୍ ଦେଇଛନ୍ତି। ଏଠି ଦେଖିପାରୁଥିବେ ତାଙ୍କର ବାଇଟ୍ ରହିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ତାଙ୍କର ଅପଡ଼େଟ୍କୁ ବର୍ତ୍ତମାନ ଆପଣଙ୍କୁ ଶୁଣାଉଛି। ଆପଣମାନେ ଶୁଣିଲେ କି ଶିକ୍ଷାମନ୍ତ୍ରୀ ବାବଦରେ କ'ଣ କହିଛନ୍ତି ନବମ ଶ୍ରେଣୀ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ବିଷୟରେ, ଯେ କି 10ରୁ ଯେଉଁ ର୍ୟୁମର ଉଠିଥିଲା ଯେ କି 10ରୁ ସ୍କୁଲ ଖୋଲିବ, ଏହା ନିଶ୍ଚିତ ଏକ ଭୁଲ ଧାରଣା। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଯେଉଁ ଲେଟରଟି ଆମେ ଦେଖୁଛନ୍ତି କି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରମାନଙ୍କୁ ରହିଛି ସମଗ୍ର ଶିକ୍ଷା ଅଣ୍ଡରରେ। ଏବଂ ଏଠି ଦର୍ଶାଯାଇଛି ସବଜେକ୍ଟ ଆକାରରେ କି ଆପଣଙ୍କର ୟୁଥ୍ କ୍ଲବ୍ ଏବଂ ଇକୋ କ୍ଲବ୍ ଗଠନ କରିବା ପାଇଁ ଆପଣଙ୍କର ସେକେଣ୍ଡାରୀ ସ୍କୁଲ, ଏଲିମେଣ୍ଟାରୀ ସ୍କୁଲ ଏବଂ ଷ୍ଟାଣ୍ଡାର୍ଡ ପ୍ରାଇମେରୀ ସ୍କୁଲରେ ଇକୋ କ୍ଲବ୍ ଏବଂ ୟୁଥ୍ କ୍ଲବ୍ ଗଠନ କରିବା ପାଇଁ ଏବଂ ସେଥିପାଇଁ ମଧ୍ୟ ଫଣ୍ଡକୁ ରିଲିଜ୍ କରି ଦିଆଯାଇଛି, ଅର୍ଥାତ୍ ଫଣ୍ଡକୁ ଆପଣଙ୍କର ଆକାଉଣ୍ଟରେ ଯଥାଶୀଘ୍ର ପଠାଇ ଦିଆଯିବ ବୋଲି ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ଏଠି ରିଫରେନ୍ସ ନମ୍ବର ପଡ଼ିଛି, ଯାହାକି 12/1/2021ରେ ରହିଛି ଏବଂ ଏଠି ଦର୍ଶାଯାଇଛି କି ନ୍ୟୁ ଦିଲ୍ଲୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପ୍ରୁଭ୍ ହେଇଛି ଏ ଫଣ୍ଡ ୟୁଥ୍ ଓ ଇକୋ କ୍ଲବ୍ ଗଠନ କରିବା ପାଇଁ ଏବଂ ଏହା ସମସ୍ତ ସେକେଣ୍ଡାରୀ ସ୍କୁଲ, ଏଲିମେଣ୍ଟାରୀ ସ୍କୁଲ ଏବଂ ଷ୍ଟାଣ୍ଡାର୍ଡ ପ୍ରାଇମେରୀ ସ୍କୁଲରେ ଏହା ଗଠନ କରାଯିବ। ଏବଂ ସେଥିପାଇଁ ମଧ୍ୟ ପଇସା ଯେଉଁ କଥା ଯେଉଁ କହୁଛନ୍ତି, ଏଠି ଆପଣଙ୍କୁ ହାଇସ୍କୁଲ ଲେବୁଲକୁ 25,000 ଟଙ୍କା ଏବଂ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲକୁ 5,000 ଟଙ୍କା ଏବଂ ଆପଣଙ୍କର, ସରି, ଏଲିମେଣ୍ଟାରୀ ସ୍କୁଲକୁ ଆପଣ 15,000 ଟଙ୍କା। ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରାଇମେରୀ, ଓନ୍ଲି ପ୍ରାଇମେରୀ ଯେଉଁ ରହିଛି, କେବଳ ପ୍ରାଇମେରୀ ସ୍କୁଲ କ୍ଲାସ୍ 1 ଟୁ 5 ଯେଉଁ ରହିଛି, ସେଠି ଆପଣଙ୍କର 5,000 ଟଙ୍କା ଲେଖାଏଁ ଅଲରେଡ଼ି ଆପ୍ରୁଭ୍ କରିଦିଆଯାଇଛି। ଏବଂ ଏହା ଯେଉଁ କୋଭିଡ଼-19 ଯେଉଁ ଆକ୍ଟିଭିଟି ରହିଛି ବା କୋଭିଡ଼-19ର ଯେଉଁ ଆପଣଙ୍କର SOP ରହିଛି, ସେ କୋଭିଡ଼-19 SOPକୁ ଫଲୋ କରି ଏହାକୁ ଯଥାଶୀଘ୍ର ଗଠନ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି ସ୍କୁଲର HM ମାନଙ୍କୁ।
କାରଣ ଆପଣମାନେ ଜାଣନ୍ତି ସ୍କୁଲ ଖୋଲିବାର ସମ୍ଭାବନା ବହୁତ ଅଛି ଏବଂ କ୍ଲାସ୍ 1 ଟୁ 8 ଏହା ମଧ୍ୟ ଖୋଲିବ। ଅର୍ଥାତ୍ ଆପଣ ଏଇଟା ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଏହା ଗଠନ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି ଏହି ଲେଟରରେ। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ଜରିଆରେ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଅଧିକ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। Have a nice day, thank you.